ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜି ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଦୟାରୁ ସମସ୍ତେ ସୁସ୍ଥରେ ଥିବେ, ବହୁତ ଭଲରେ ଥିବେ। ଆଉ ଆମର ଯାହା ଆଲୋଚନା ହେଇଥିଲା ଯେ ଆମେ ଏଥର ଯେଉଁ କଳାକାରମାନଙ୍କୁ ଭେଟିବା, ତାଙ୍କର ପ୍ରଥମ ଦିନ ସୁଟିଂ ଆଉ ଯେଉଁ ପ୍ରଥମ କ୍ୟାମେରାକୁ ଫେସ୍ କଲେ, ସେଇ ଦିନର ଏକ୍ସପିରିଏନ୍ସଟା ଆମେ କଥା ହେବା। ସେଇ ହିସାବରେ ଆଜି ଆମେ ପୁଣି ଏକ ନୂଆ କଳାକାରଙ୍କୁ ଭେଟିବା। ନୂଆ ନୁହଁ, ତାଙ୍କର ଅଲରେଡ଼ି ଗୋଟେ ଭିଡ଼ିଓ ହୋଇସାରିଛି, ଏଇଟା ସେକେଣ୍ଡ। ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ସିଏ ତାଙ୍କ ଥରେ ପରିଚୟ ଦେଇସାରିଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିସାରିଥିଲେ। ହଁ, ଆଜି ତାଙ୍କୁ ମୁଁ ମୋ ତରଫରୁ ତାଙ୍କର ଗୋଟେ ଶୁଭାରମ୍ଭ ଜୀବନର ହେଇଛି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇ ଅଳ୍ପ ଦିନ ତଳେ ତାଙ୍କର ମ୍ୟାରେଜ୍ ହେଇଛି, ମାନେ ହେଇଯାଇଛି, ବିବାହ ବନ୍ଧନରେ ସେ ବାନ୍ଧି ହେଇସାରିଛନ୍ତି। ସେଥିପାଇଁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Thank you, sir.
ଆମେ ତାଙ୍କଠୁ ବୁଝିବା ବର୍ତ୍ତମାନ ଯେ ପ୍ରଥମ ଦିନ ତାଙ୍କର ସୁଟିଂ କେମିତି ଥିଲା ଆଉ ସେଦିନର ମାହୋଲଟା କ'ଣ ଥିଲା। ଆଚ୍ଛା, ତୁମର ପ୍ରଥମ ଦିନ ଯେଉଁ ସୁଟିଂ, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଯେଉଁ କ୍ୟାମେରାକୁ ଫେସ୍ କଲ, ସେଟା କେଉଁ ଶୋ ଥିଲା?
ସେଇଟା ଥିଲା ଡିଡି ଓଡ଼ିଆରେ ଗୋଟେ ଦେଉଥିଲା କିଏ, ଗୋଟେ କ୍ରାଇମ୍ ବେସ୍ ସିରିଏଲ୍ ସେତେବେଳେ ଚାଲିଥିଲା। କିଏ କହିକି, ସେଥିରେ ମୁଁ ଆଉ ମୋର ଦୁଇ ତିନିଟା ସାଙ୍ଗ, ଆମେ ଥିଏଟର ଫାର୍ଷ୍ଟ କରୁଥିଲୁ। ତ ସେଇଠୁ ଆମେ ଦୁଇ ତିନିଟା ସାଙ୍ଗ କରୁଥିଲୁ।
ଥିଏଟର କେଉଁଠି କରୁଥିଲ?
ଶତାବ୍ଦୀର କଳାକାର। ଧୀର ସାର୍ଙ୍କର।
ଧୀର ସାର୍, ଧୀର ମଲ୍ଲିକ, ବହୁତ ବଢ଼ିଆ ଲୋକ ସେ। ଆଚ୍ଛା, ଥିଏଟର ଯେଉଁ କରିବାକୁ ଆସିଲ, କ'ଣ ମନେ ଥିଲା ଯେ ଘରୁ ପରମିସନ୍ ନେଇକି ଆସିଥିଲ ଯେ ମୁଁ ଏଇ ଲାଇନ୍କୁ ଯିବାର ଅଛି?
ଫାର୍ଷ୍ଟ ମୁଁ ତ, ସମସ୍ତେ ଆସନ୍ତି ହିରୋ ହେବା ପାଇଁ, ମୁଁ ବି ଆସିଥିଲି ଡାଇରେକ୍ଟ ଆସିକି ଛିଡ଼ା ହେଇକି ଡାଇଲଗ୍ କହିବାକୁ ପଡ଼ିବ, ଏମିତି ସେମିତି ଏମିତି ଭାବିକି ଆସିଥିଲି। କିନ୍ତୁ ଯେତେବେଳେ ଫାର୍ଷ୍ଟ ଆସିଲି, ମୁଁ ଜଏନ୍ କଲି, ତାପରେ ଜାଣିଲି ଯେ ଗୋଟେ ଆଗେ ମାନେ ଯେତେବେଳେ ଷ୍ଟାର୍ଟ ହୁଏ ଆକ୍ଟିଂର କୋର୍ସ କି ଯେତେବେଳେ ହଁ, କେମିତି ତାର ଧୀରେ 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 ମାନେ କ'ଣ ତାର ପଢ଼ା ହୁଏ, ଷ୍ଟୋରି କି ସ୍କ୍ରିପ୍ଟ କେମିତି ଆସେ, ଡ୍ରାମା କେମିତି ତିଆରି ହୁଏ, ଧୀରେ ଧୀରେ ଶିଖିକି ଆମକୁ ବୋଧେ 3-4 ମନ୍ଥସ୍ ପରେ ଆମକୁ ସ୍କ୍ରିପ୍ଟ ମିଳିଲା ପଢ଼ିବା ପାଇଁ, ଏଇ ଡ୍ରାମାଟା ଆମେ କରିବା।
ଅଭିନୟ କରିବା ଆରମ୍ଭ ହୁଏ।
ତାପରେ ଆମର ଡ୍ରାମା ଧୀରେ ଧୀରେ ଷ୍ଟାର୍ଟ ହେଲା, କ୍ୟାରେକ୍ଟର ଚୁଜ୍ କରାହେଲା, ଏଇ କ୍ୟାରେକ୍ଟର। ମୁଁ ସେତେବେଳେ ଏବଂ ଅଭିମନ୍ୟୁ ନାଟକରେ ଅର୍ଜୁନ କ୍ୟାରେକ୍ଟର କରୁଥିଲି। ହଁ।
ସ୍କୁଲରେ ନା ଥିଏଟରରେ?
ଥିଏଟରରେ, ଯେତେବେଳେ ଡ୍ରାମା ଡିପ୍ଲୋମା ଆକ୍ଟିଂରେ।
ଥିଏଟରରେ। First ଆରମ୍ଭ ହେଲା।
ହଁ, ତ ତାପରେ ସେଇଠୁ ଆମେ ଧୀରେ ଧୀରେ ଶିଖିଲୁ, ଜାଣିଲୁ ଯେ ଡ୍ରାମା କ'ଣ, ଆକ୍ଟିଂ କ'ଣ, ସେଇଠୁ ଆମେ ଜାଣିଲୁ। ସେଇଟା ପରେ କିଛିଟା ନାଟକ କଲା ପରେ ଡିଡି ଓଡ଼ିଆରେ ଫର୍ଷ୍ଟ ସିରିଏଲ୍ କରିଥିଲି କିଏ, ହଁ।
ଆଚ୍ଛା, ମାନେ ମୁଁ କହିବା କଥା, ଥିଏଟର କରିବା ପୂର୍ବରୁ ମାନେ କେଉଁଠି ଲାଗିଲା ଯେ ନାଇଁ, ମୁଁ ବର୍ତ୍ତମାନ ଅଭିନୟ କରିବି?
ଫର୍ଷ୍ଟ ମୁଁ ମାନେ ସେମିତି ଆକ୍ଟିଂର ମାନେ ମୁଁ ଜାଣିନଥିଲି, ସମସ୍ତଙ୍କ ଭିତରେ ଛୋଟବେଳୁ ଥାଏ ଆକ୍ଟିଂର ନିଶାଟା, କିନ୍ତୁ ମୁଁ ଜାଣିନଥିଲି। ମୁଁ ଯେତେବେଳେ ମୁଁ ଫର୍ଷ୍ଟ ଡାନ୍ସ ଟିଚର ଥିଲି ଯେଉଁଠି ଝାରସୁଗୁଡ଼ାରେ।
ଡ୍ୟାନ୍ସ ଟିଚର ମାନେ ଜଣେ କୋରିଓଗ୍ରାଫର ବି।
ତ ସେଇଠି ମୁଁ ମାନେ ସବୁ ଗୀତ ଗୁଡ଼ାକ ମୋତେ ମଜା ଲାଗେ ଏକ୍ସପ୍ରେସନ୍ ଦେବା ପାଇଁ, ପୁରା ଗାଇବା ପାଇଁ। ତ ମୁଁ ସେଇଠୁ ଫିଲ୍ କରେ ଯେ ଗୋଟେ ମାନେ ହିରୋ ଭଳିଆ ମୋତେ ଲାଗେ। ତ ଏମିତି ଛୋଟ ଛୋଟ ଜିନିଷ ସମସ୍ତଙ୍କ ଲାଇଫ୍ରେ ହୁଏ। ସେଇଠି ମୋତେ ଫିଲ୍ ହେଇଥିଲା ଯେ ନାଇଁ, ମୋତେ ଅଲଗା କିଛି କରିବା କଥା, ଯେଉଁଥିକି ମାନେ ସାମ୍ନାକୁ ଯେତେବେଳେ ଷ୍ଟେଜ୍ରେ ଡାନ୍ସ କରେ, ମୋତେ ଲାଗେ ଗୋଟେ ହିରୋ ଭଳିଆ କି କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ। ତ ସେଇଠୁ ମୁଁ ଏପଟେ ହଁ, ଭିତରେ ଭିତରେ ଆସିକି ଏଇଠି ଯାହା ଭଗବାନ ରଖିଛନ୍ତି ଆଉ।
ସେଇଠୁ ଭିତରେ ଗ୍ରୋ କଲା ଧୀରେ ଧୀରେ। ବୋଧେ ସେଇଠିକି ପହଞ୍ଚିବାର ଥିଲା, ପହଞ୍ଚିଗଲେ ଆଉ। ତ ମୁଁ କହିବା କଥା, ଏ ଯେଉଁ ସେ ଜର୍ଣ୍ଣିଟା ଗୋଟେ ଡ୍ୟାନ୍ସରୁ ଆରମ୍ଭ ହେଲା, ତ ପିଲାବେଳେ ସେମିତି ଡ୍ୟାନ୍ସ ପ୍ରତି ଆଗ୍ରହ ଥିବ, ତ ଡ୍ୟାନ୍ସ ଶିଖିଥିବ। କ'ଣ ହୁଏ ନା, ବେଳେବେଳେ ଆମମାନେ ତ ଭିତରେ ଡ୍ୟାନ୍ସ କରିବାକୁ ଆମ ପାଖରେ ସେ କଳା ଅଛି କି ନାହିଁ ଆମେ ଜାଣୁନା। ମୋ କଥା କହୁଛି, ପିଲାବେଳେ ଆମେ ଯେଉଁ ଟିଭି ଦେଖିଲା ବେଳେ ହଠାତ୍ ଆମ ସମୟର ଆମେ ଦେଖୁ ଗୋବିନ୍ଦାଙ୍କ ମୁଭି, ସେ ଗୀତରେ ନାଚୁଛନ୍ତି, ତାକୁ ଦେଖି ଆମ ଗୋଡ଼ ହାତ ଉଠେ, ଆମକୁ ମଜା ଲାଗେ ନାଚିବାକୁ। ତ ସେଇଟା ଧୀରେ ଧୀରେ ଡ୍ୟାନ୍ସ ଶିଖିବାକୁ ଇଚ୍ଛା ହୁଏ। ତାପରେ ନାଇଁ, ମୁଁ ଡ୍ୟାନ୍ସ କରିବି, ସେଠୁ ଧୀରେ ଧୀରେ କନଭର୍ଟ ହେଇଯାଏ, ଧୀରେ ଧୀରେ ଗ୍ରୋ କରି କରି କରି
ସେଇଟା ମୋ ମାନେ ମୋ ଭିତରେ ମୁଁ ଯେତେବେଳେ ଆଗରୁ ଫିଲ୍ମ ଦେଖେ, ସେଇ ଇଚ୍ଛାଟା ମାନେ ଭିତରେ କେଉଁଠି ନା କେଉଁଠି ଥିବ। ଯେତେବେଳେ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଫ୍ରାଇଡ଼େ ଦିନ ଯେଉଁ ରାତିରେ ଫିଲ୍ମ ଦିଏ 9:30ରେ, ସଟରଡେ ଦିନ ସକାଳୁ ଉଠିକି ସ୍କୁଲ ଥାଏ, ତ ସେଇ ଯେଉଁ ମାନେ ମୋତେ ଦେଖିବାର ଅଛି ଫିଲ୍ମଟା, ମୋତେ କେମିତି ହେଉଛି, କ'ଣ ହେଉଛି, ଛୋଟବେଳୁ ସେ ଇଚ୍ଛାଟା ମୋ ଭିତରେ ଥିଲା। ତ ମାନେ ମୁଁ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, କଳାକାର କି ଆପଣ ବି, ସେ ଯେଉଁ କଳାଟା ଡେଭଲପ୍ ହେବା ପାଇଁ ଆମକୁ ବହୁତ ସାରା ରାସ୍ତା ଦରକାର ଥାଏ। କେଉଁ ପଟେ ସେଇଟା ଡେଭଲପ୍ ହେବ ଆମେ ଜାଣିନୁ। ଆମେ ମାନେ କେମିତି ଖୋଜିକି ସେ ଆର୍ଟିଷ୍ଟଟାକୁ ପାଇବା ଯେ ମୁଁ କ'ଣ କରିବାକୁ ଚାହୁଁଛି, ସେ ପର୍ଯ୍ୟନ୍ତ ଆମେ ଯେଉଁ ବି କାମ କଲେ ଆମକୁ ମାନେ ଲାଗୁନଥିବ ଯେ ମୁଁ କିଛି କରୁଛି, ଯେ ପର୍ଯ୍ୟନ୍ତ ଆମେ ସେ ଲାଇନ୍ରେ ନ ଯାଇଛୁ। ତ
ଆଉ ଯେଉଁଟା ଜୀବନ ମଜା ଦିଏ, ସେଇ କାମଟା ହିଁ ଆମେ କରିବାକୁ ଉଚିତ, କରିବା ଉଚିତ ବି। ଆଚ୍ଛା, ଥିଏଟର ତୁମେ କେତେଟା ଖଣ୍ଡେ ପ୍ଲେ କଲ?
ଥିଏଟର 20-30ଟା ଖଣ୍ଡେ କରିଛି।
20-30ଟା, ବହୁତ ଭଲ। କେତେ ବର୍ଷ ପାଖାପାଖି ହେଇଗଲା? ଏବେ ବି ଚାଲିଛି କଣ୍ଟିନ୍ୟୁ?
ହଁ, ଏବେ ତ ଟାଇମ୍ ଦେଇପାରେନି, କିନ୍ତୁ ଏବେ ବି ଚାଲିଥାଏ।
ଥିଏଟରରେ ସେ ସବୁ ପ୍ରକାର ଏକ୍ସରସାଇଜ, ନିଶ୍ୱାସ କେମିତି କଣ୍ଟ୍ରୋଲ, ଏସବୁ ଗୁଡ଼ାକ ଶିଖା ହୁଏ।
ଭଏସ୍,
ଏବେ ଆସିବା ଆମର ମେନ୍ ଯେଉଁ ବିଷୟକୁ ନେଇ ଆଲୋଚନା। ତୋର ଫାର୍ଷ୍ଟ ଡେ ତ ସିରିଏଲ୍ ମିଳିଗଲା, ମାନେ ତ ଅଡ଼ିସନ୍ ଦେଇଥିବ କି କୌଣସି ମାଧ୍ୟମ ଜଣା ପଡ଼ିଥିବ ତୁମେ ଥିଏଟର କରୁଛ, ଆସ ଅଭିନୟ କରିବାକୁ। ତ ପ୍ରଥମ ଦିନ କ'ଣ ଗୋଟେ ମାଇଣ୍ଡ କରି ଯାଇଥିବ ଯେ ଆଜି ମୁଁ ଦେଖିବାକୁ କ'ଣ ସ୍କ୍ରିପ୍ଟ ଦେବେ କି ନା ଆଗରୁ ଜାଣିଥିଲ ମୋ କ୍ୟାରେକ୍ଟର କ'ଣ?
ମାନେ ଡ୍ରାମାରେ ନା?
ନାଇଁ, ଯେଉଁଦିନ ସୁଟିଂ ତମର ଆରମ୍ଭ ହେଲା।
ନା, ସେମିତି ତ କ୍ୟାରେକ୍ଟର କିଛି ଜଣା ନଥିଲା। ସେଠି ଗଲା ପରେ ଜାଣିଲୁ, କିନ୍ତୁ ଏକ୍ସାଇଟମେଣ୍ଟ ବହୁତ ଥିଲା ଯେହେତୁ ଫର୍ଷ୍ଟ କାମ।
କ'ଣ କ'ଣ ଭାବିକି ଯାଇଥିଲ ମନରେ?
ବହୁତ କିଛି ଯେ ମାନେ ଥିଏଟରରେ ମାନେ ଏକ୍ସପିରିଏନ୍ସ ହେଇଯାଇଥାଏ, ତ ସେଇଟାକୁ କେମିତି କ'ଣ ପ୍ରେଜେଣ୍ଟ କରିବି, ସେଠି କ'ଣ ହେଇଥିବ କ'ଣ ନାହିଁ, ସେସବୁ ପୁରା ବହୁତ କିଛି ମାନେ ଚାଲିଥିଲା ମାଇଣ୍ଡରେ। ତ ସେଠି ଗଲା ପରେ ଯେହେତୁ ଫର୍ଷ୍ଟ କ୍ୟାମେରା ଫେସ୍, ଆରେ କ'ଣ ଥିଏଟରରେ କ'ଣ ହୁଏ କି ମାନେ ଷ୍ଟେଜ୍ରେ ଆମେ ଅଛୁ, ଅଡ଼ିଏନ୍ସ ଅଛନ୍ତି, ଲାଇଟ୍ ପଡ଼ିଥାଏ, ତ ଏତେ କିଛି ଜଣା ପଡ଼େନି। କିନ୍ତୁ କ୍ୟାମେରାରେ କ'ଣ ହୁଏ, ଫର୍ଷ୍ଟ ଟାଇମ୍ ଏମିତି କ୍ୟାମେରା ଅଛି, ଆମେ ଦୁଇ ଜଣ ଆର୍ଟିଷ୍ଟ ଆଉ ସମସ୍ତେ ଅନେଇଛନ୍ତି ସମସ୍ତେ।
ମାନେ ଏଠି ପୁରା 30-40 ପୁରା ମେମ୍ବର ଅନେଇକି ବସିଥିବେ।
ସେଇଠି ଯାହା ହେଲେ ବି ନର୍ଭସ୍ ମାନେ ଆସିଯାଏ, ମାନେ ସେ ଡରଟା ଯେ ସମସ୍ତେ ମାନେ ଯେତେ କନଫିଡେନ୍ସ ଥିଲେ ବି, ସ୍କ୍ରିପ୍ଟ ଯାହା ଥିଲେ ବି ଟିକେ ନର୍ଭସ୍ ସେଇଠି ପଳେଇ ଆସେ।
ଥିଏଟର କରୁଛ ମାନେ ତ ସେଇ ମେକଅପ୍ ନେବା, କଷ୍ଟ୍ୟୁମ୍ ପିନ୍ଧିବା, ଏଇଟା ଅଲରେଡ଼ି ଥିବ ଆଗରୁ। ସେଇ ବାବଦରେ କିଛି ଅସୁବିଧା ହେଇନଥିବ।
ନା।
ତାପରେ କ୍ୟାରେକ୍ଟରଟା ନିହାତି ପଚାରିଥିବ, ମୁଁ କ'ଣ କରିବି, କ'ଣ କ୍ୟାରେକ୍ଟର, କାହିଁକି ନା ଏଇଟା ଥିଏଟରରୁ ମିଳିଯାଇଥିବ ଟ୍ରେନିଂ। ଯେଉଁମାନେ ପୁରା ଏକଦମ ନୂଆ ଆସନ୍ତି, ତାଙ୍କ ପାଇଁ ଅଦ୍ଭୁତ ଲାଗେ।
ହଁ ହଁ
ତଥାପି ତା ଭିତରେ ଯେ ପ୍ରଥମ ଦିନ ଆମର, ମୁଁ ଯେତିକି ଫିଲ୍ କରିଛି, ଥିଏଟରରେ କ'ଣ ହୁଏ ନା ଗୋଟେ ସିନ୍ ଆରମ୍ଭ ହୁଏ ତ ଏଣ୍ଡ ଗୋଟେ କାହାଣୀ ପ୍ରଥମ ସିନ୍ରୁ ସେକେଣ୍ଡ ସିନ୍, ଥାର୍ଡ଼ ସିନ୍ କହିକି ପୁରା ଏଣ୍ଡ ପର୍ଯ୍ୟନ୍ତ ପ୍ଲେ ହୁଏ।
ଏଣ୍ଡ।
ଆଉ ସବୁ ସିନ୍ ଗୁଡ଼ାକ ଆମର ଚାଲେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଗୋଟେ କଳାକାର ଇନଭଲ୍ଭ ହେଇଗଲା ପରେ ଆଉ ତା ପାଇଁ କିଛି ପ୍ରୋବ୍ଲେମ୍ ହୁଏନି।
ହଁ, ତ ସେଇଠି ଗୋଟେ
କିନ୍ତୁ ଏଠି ଆମର କ'ଣ କରିବାକୁ ପଡ଼େ ନା ଆମେ ସର୍ଟ କାଟିବାକୁ ପଡ଼ିବ, ଆମେ ଆଙ୍ଗେଲ ୱାଇଜ୍ ସର୍ଟ ନେବାକୁ ଆମେ ବାଧ୍ୟ।
ହଁ, ଥିଏଟରରେ ଗୋଟେ ଜିନିଷ ଇଜି ହେଇଯାଏ କି ଆମେ ଗୋଟେ ଜିନିଷକୁ ରିହର୍ସାଲ୍ ଆମର ଚାଲିଥାଏ, ଆମେ ରିଡ଼ିଂ ହେବ, ସ୍କ୍ରିପ୍ଟ ମନେ ରହିବ, ତାପରେ daily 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 rehearsal କରି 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 ଯେତେବେଳେ ପୁରା କ୍ଲିନ୍ ହେବ, ସେଇଟା ଷ୍ଟେଜ୍ରେ ପରଫର୍ମ ହେବ ଗୋଟେ ଫାଇନାଲି ଏଇଟା। କିନ୍ତୁ ଏଇଠି କ'ଣ, ଆମେ ସିନ୍ ପଢ଼ିକି ଦେଖିକି ସାଙ୍ଗେ ସାଙ୍ଗେ ପରଫର୍ମ ପୁରା।
ହଁ, ଏଠି ଆଉ ଏତେ ସମୟ ଦେଇ ହୁଏନି, ତମକୁ ଅଳ୍ପ ସମୟ ଭିତରେ ପ୍ରିପେୟାର ହେବାକୁ ପଡ଼ିବ। କିନ୍ତୁ ମୁଁ କହିଲି ଯେଉଁ ସର୍ଟ କଟିବ, ମାନେ ଏଇଠୁ ଏତିକି ଯିବା, ତାପରେ ପୁଣି ମଝିରୁ ଟିକେ ଯିବା, ତାପରେ ଷ୍ଟାର୍ଟିଂରେ ଯିବା, ପୁଣି ଏଣ୍ଡରେ ଯିବା, ଏଇଟା ପ୍ରୋବ୍ଲେମ୍ କରିଥିବ, କେମିତି ଫିଲ୍ ହେଲା?
ସେଇଟା ଫର୍ଷ୍ଟ କନଫ୍ୟୁଜନ୍ କ'ଣ ହୁଏ, ମାନେ ଆମେ ଜାଣିପାରୁନା ଯେ ଡାଇଲଗ୍ ଅଛି। ଆମେ ଥିଏଟରରେ କ'ଣ ଷ୍ଟାର୍ଟ ହେଲା, ମୁଁ ଡାଇଲଗ୍ କହିଲି ମାନେ ସେ ତା ଡାଇଲଗ୍ କହିବା ଯାଏ ମୋର ଚାଲିଛି ଚାଲିଛି, ପୁରା ସିନ୍ଟା ସରିବ। କିନ୍ତୁ ଏଇଠି କ'ଣ କଟ୍ ହେଇଯିବ, ସେ କହିବେ ଯେ ନା ନା ତୁ, ଆପଣ ଯେମିତି କରନ୍ତି ଯେ ନା ଏଇ ଡାଇଲଗ୍ଟା ଏଇଠି କହିବୁ କି ଏମିତି ଯାଇକି ଆମେ ଏମିତି କରିବା।
ବାସ୍।
ତାପରେ ଆଉ ଗୋଟେ ଜିନିଷ ହେଉଛି କ୍ୟାମେରା ଫେସିଂ। ମାନେ ଥିଏଟରରେ କ'ଣ ଆମେ ପୁରା ବଡ଼
ମନ ଇଚ୍ଛା, ଭାଇ ଅଡ଼ିଏନ୍ସ ଏପଟେ ବସିଲେ ମୋର ମୋ ଏ audience ମୋ co-artist ଏପଟେ।
ମୋ frame ହେଉଛି ଏତିକି, ମୁଁ ଏଇଠି କରିବି, ଏତିକି କରିବି। ହଁ, କିନ୍ତୁ କ୍ୟାମେରାରେ କ'ଣ ସେ ବେଳେବେଳେ ପଛକୁ ଯାଇକି ସେପଟେ ମୋମେଣ୍ଟ କର, ଇଏ କର, ଏଇଠିକି ଯାଇକି କହିବୁ, ତ ସେଇ ଜିନିଷ ଗୁଡ଼ାକ ଟିକେ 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 ମାନେ ପ୍ରୋବ୍ଲେମ୍ ହୁଏ ଷ୍ଟାର୍ଟିଂରେ।
ଆଉ ଆଜି ମନେ ପକେଇକି ଭାବ ସେଦିନର ମାହୋଲଟା କେମିତି ଥିଲା ଆଉ ସେଦିନ କ'ଣ କ'ଣ ତମେ ଏକ୍ସପିରିଏନ୍ସ ଗେନ୍ କଲ କି କେଉଁଟା ପ୍ରୋବ୍ଲେମ୍ ଥିଲା କି କେଉଁଟା ମଜା ଲାଗିଲା, ସେଦିନ ରାତିର କେମିତି ନିଦଟା ହେଲା?
ଆକ୍ଚୁଆଲି ମୁଁ କହିବି କାହିଁକିନା ମୋ ପାଇଁ ଟିକେ ଏକ୍ସପିରିଏନ୍ସ ଭଲ ଥିଲା, କାହିଁକିନା ଯେଉଁ ସାର୍ ଆମର ଯେଉଁ ଡିରେକ୍ଟର ଥିଲେ, ସେ ଆମ ଥିଏଟରକୁ ବହୁତ ଥର ଆସନ୍ତି। ତ ତାଙ୍କ ସହିତ ଯେହେତୁ ଆମ ସହିତ ବହୁତ ମାନେ କ୍ଲୋଜ୍ ଥିଲେ, ତ ବେଶୀ ଏତେ ପ୍ରୋବ୍ଲେମ୍ ହେଇନଥିଲା। ସେଦିନ ବହୁତ ମଜା ଲାଗିଲା। ବଟ୍ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ମାନେ ଫର୍ଷ୍ଟ ଡେ ସେକେଣ୍ଡ ଡେ ମୋର ଭଲ ଗଲା, ସେକେଣ୍ଡ ଡେ ରାତିରେ ମୋତେ କ'ଣ ଫିଲ୍ ହେଲା ଯେ ମୁଁ ବହୁତ ବଢ଼ିଆ କରୁଛି। ତ ପ୍ରୋବ୍ଲେମ୍ ମୋତେ ହେଲା ଥର୍ଡ଼ ଡେରେ।
ନା ମୋ ଓକେ, ମୁଁ ପାସ୍ କରିଗଲି, ବହୁତ ବଢ଼ିଆ କରିଛି, କିଛି ଟେନସନ୍ ଦ୍ୱାରା ସେ ସବୁ ହୁଏ।
ମତେ feel ହେଲା ନା, ମୁଁ ବଢ଼ିଆ, ହଁ, ବାସ୍। ତ ସେଇ ଯେଉଁ ମୋର ଓଭର କନଫିଡେନ୍ସ ପଳେଇ ଆସିଲା, ସେଇଟା ଆକ୍ଚୁଆଲି ମାନେ ମୋତେ ଲାଗେ ଓଭର କନଫିଡେନ୍ସ ହେଉଛି ଆମ ଆର୍ଟିଷ୍ଟ ମାନଙ୍କର ସବୁଠୁ ଗୋଟେ ମାଇନସ୍ ପଏଣ୍ଟ। ଯେତେବେଳେ ଆମକୁ ଲାଗେ ଯେ ଆମେ ସବୁ ଶିଖିଗଲୁ, ସେଇଠୁ ଆମର ମାଇନସ୍ ଜିନିଷଟା ଷ୍ଟାର୍ଟ ହେଇଯାଏ।
ଅମିତାଭ ବଚ୍ଚନ ଜି ବି ଆଜି ବି କୁହନ୍ତି ଯେ ମୁଁ ଶିଖୁଛି।
ତ ଆକ୍ଚୁଆଲି ମୁଁ ଟିକେ ଡରକୁରାଟା। ଆଜି ବି ମୁଁ ଡରି ଡରି ମାନେ ବଢ଼ିଆ ସେ ପ୍ରିପେୟାର କଲି, ବଢ଼ିଆ ସେ 2 ଦିନ ପୁରା ପଢ଼ିକି, ପୁରା ସବୁ ଇଏ କରିକି, ପଚାରିକି, ସବୁ କ୍ୟାରେକ୍ଟରକୁ ମାନେ ଇଏ କରିକି ବଢ଼ିଆ ସେ କଲି। ତ ଫର୍ଷ୍ଟ ଡେ ସେକେଣ୍ଡ ଡେ ବଢ଼ିଆ ଗଲା। ତ ସେକେଣ୍ଡ ଡେ ରାତିରେ ଟିକେ ମୋର ପଳେଇ ଆସିଲା ଯେ ନାଇଁ, ମୁଁ ବଢ଼ିଆ କରୁଛି। ସେହେତୁ ଥର୍ଡ଼ ଡେ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା।
କ'ଣ ହେଇଥିଲା ସେ ପ୍ରୋବ୍ଲେମଟା?
ଥର୍ଡ଼ ଡେ ଟିକେ ମୁଁ ଟେକ୍ ନେଇଥିଲି, ମୋତେ ସେ କହିଲେ ତୁ 2 ଦିନ ବଢ଼ିଆ କରୁଛୁ କଲୁ, ଆଜି କାହିଁ ଏମିତି ହେଉଛି ତୋର, ଏମିତି ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଧୀରେ ଧୀରେ ଟାଇମ୍ ଲାଗିଲା ଶିଖିବାକୁ ଯେ ନାଇଁ, ଆକ୍ଚୁଆଲି ଆମକୁ ସବୁଦିନେ ଶିଖିବାକୁ ପଡ଼ିବ, ସବୁଦିନେ କିଛି ନା କିଛି ଜିନିଷ ଶିଖିବାକୁ ପଡ଼ିବ, ମାଇନସ୍ ପଏଣ୍ଟ ନିଜର ବାହାର କରିକି ତାକୁ କାମ କରିବାକୁ ପଡ଼ିବ, ଏମିତି।
ତାପରେ ସିରିଏଲ୍?
ତାପରେ ସିରିଏଲ୍ କଲି ତୋ ପାଇଁ ମୁଁ।
ତୋ ପାଇଁ, ତାପରେ?
ତୋ ପାଇଁ ମୁଁ ପରେ ଟିକେ ଗ୍ୟାପ୍ ହେଇଗଲା, ତାପରେ ସୌଭାଗ୍ୟବତୀ କରୁଥିଲି।
ସୌଭାଗ୍ୟବତୀ।
ସୌଭାଗ୍ୟବତୀ ପରେ ଦିବ୍ୟ ଦୃଷ୍ଟି, ତାପରେ ଝିଲି, ଏମିତି ଚାଲିଛି।
ଅଲରେଡ଼ି ବହୁତ ଗୁଡ଼ା ହେଇସାରିଲାଣି, ତେଣୁକରି ଏବେ ଆଉ ସେ ସେଇ ଆଗ ଭଳିଆ ଡରୁନାହାନ୍ତି।
ଏବେ 6 ପରେ 4, 4 ପରେ 6 ମାଡ଼ ଚାଲିଛି।
ନା, ଫିର୍ ବି ଡରଟା ରହିବା ଦରକାର ସମସ୍ତଙ୍କର, ଡର ଫିର୍ ବି ଅଛି।
ଥିଏଟରଟା ଏତେ କରିହେଉନି।
ହଁ, ଥିଏଟରକୁ ଏବେ ଆଉ ଟାଇମ୍ ରିହର୍ସାଲ୍ ପୁରା ଦେବାକୁ ପଡ଼େ ନା, ତ ଏତେ ଆଉ ଏବେ କରିପାରୁନି।
କାମ ବ୍ୟସ୍ତତା ଭିତରେ, କିନ୍ତୁ ମଝିରେ ମଝିରେ ସମୟ ବାହାର କଲେ ନିଶ୍ଚୟ ସେ ଦେବେ। ଆଉ ଏବେ ଥିଏଟର ବି ଭୁବନେଶ୍ୱରରେ ବହୁତ ଭଲ ହେଲାଣି।
ହଁ।
ମଝିରେ ମଝିରେ ଦେଖିବାକୁ ପଡ଼ିବ ଆମକୁ ବି, କାମ ନ କରିପାରିଲେ ବି ଦେଖିବାକୁ ପଡ଼ିବ।
ବହୁତ ବଢ଼ିଆ ବଢ଼ିଆ ଡ୍ରାମା ସବୁ ହେଉଛି।
ଆମକୁ ନିଜକୁ ରିଚାର୍ଜ କରିବା ପାଇଁ। ଆଉ ବର୍ତ୍ତମାନ ହେଇଗଲା ଆ ଭିତରେ 7-8 ବର୍ଷ କ୍ୟାରିୟର ଆରମ୍ଭ ଠାରୁ, ପ୍ରଥମ ଦିନ ଆଜି ଭିତରେ ଫରକଟା କ'ଣ, ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କ ପାଇଁ ପଦେ।
ମୋର ପ୍ରଥମ ଦିନ ଆଜିର ଫରକ ହେଉଛି, ମୁଁ ଯେତିକି ଶିଖିଲି, ସବୁଦିନ ଆମେ କାମ ଶିଖିବା କଥା ଆଉ ସମସ୍ତଙ୍କ ପାଖରୁ। କେବଳ ମାନେ ଗୋଟେ ଆର୍ଟିଷ୍ଟ କି ଡିରେକ୍ଟର ଆପଣଙ୍କୁ ଶିଖେଇବେ ବୋଲି ନା, ସମସ୍ତେ କେମିତି ରେସପେକ୍ଟ ଦେଇ କଥା ହେଉଛନ୍ତି, କ'ଣ କରୁଛନ୍ତି, ସେ ସବୁ ଆମକୁ ଶିଖିବା ଦରକାର। ଆଉ ବାସ୍ ନୂଆ ପିଲାଙ୍କ ପାଇଁ ଏତିକି କହିବି, ସମସ୍ତଙ୍କୁ ରେସପେକ୍ଟ ଦିଅ, ସବୁବେଳେ ଶିଖ, କେବେ ବି ଭାବନି ଯେ ମୁଁ ସବୁ ଶିଖିଗଲି, ବାସ୍।
ଆକ୍ଚୁଆଲି ଆମକୁ ଗୁଡ଼ାଏ କ୍ୟାରେକ୍ଟର ମିଳେ କରିବା ପାଇଁ। ଯେତେବେଳେ ଗୁଡ଼ାଏ କ୍ୟାରେକ୍ଟର ମିଳେ, ସେଇ କ୍ୟାରେକ୍ଟର ଗୁଡ଼ାକ ଏଇ ସୋସାଇଟି ଭିତର, ମାନେ କୌଣସି ଆପଣ ମହାଭାରତଠୁ ଆରମ୍ଭ କରିକି ରାମାୟଣ କି ଯାହା ଯାହା କାହାଣୀ ଅଛି, ସେସବୁ ଦେଖନ୍ତୁ, ସବୁ ପାତ୍ର ଗୋଟେ ଗୋଟେ ସେ ସମୟର ଟାଇମ୍ ପିରିୟଡ଼ ଅନୁଯାୟୀ ହୁଏତ ଚେଞ୍ଜ ହେଇପାରେ, କିନ୍ତୁ ଏଇ ସମାଜ ଭିତର ଗୋଟେ ଗୋଟେ ପାତ୍ର। ତ ଗୋଟେ କଳାକାରକୁ ଗୋଟେ ପାତ୍ର ତିଆରି କରିକି ସେ ଯେଉଁ କ୍ୟାରେକ୍ଟରଟାକୁ ତାର ଡେଭଲପ୍ କରିଲା ବେଳକୁ ଗୁଡ଼ାଏ ସେମ୍ ଟାଇପ୍ର କ୍ୟାରେକ୍ଟର ତାକୁ ଏଇ ସୋସାଇଟିରୁ ମିଳିବେ। ତେଣୁକରି ଅଭିନୟ କରିଲା ବେଳକୁ ଆମକୁ ସେ ଯେଉଁ ଅବଜର୍ଭ କରିବା ଯେ ଗୋଟେ ଲୋକଟା ଏଇଭଳିଆ ଚିନ୍ତାଧାରାର, ସେମିତି ବୁଲୁଛି, ସେମିତି ବସେ, ସେମିତି କଥା କହେ, ସେଇଥିରୁ ହିଁ ଆମକୁ ମିଳିଯାଏ ଶିକ୍ଷାଟା। ସେଇଥିରୁ ଶିଖିକି ଆମକୁ ଯେତେବେଳେ ଜୀବନରେ ସେଇଭଳିଆ ଗୋଟେ କ୍ୟାରେକ୍ଟର ଆସେ, ଏକ୍ଜାକ୍ଟ ସେଇ ଜିନିଷ ଗୁଡ଼ାକ ତା ଭିତରେ ରଖିକି ଆମେ ଗୋଟେ ଗ୍ରାଫ୍ ବନେଇକି ସେ କ୍ୟାରେକ୍ଟରଟାକୁ ନେଇକି ଯିବାକୁ ପଡ଼େ। ଯେ ଇଏ ଧରିନିଅ ଗୋଟେ କଞ୍ଜୁସ ଲୋକଟି, ସେ ଲୋକର ବ୍ୟବହାର କେମିତି, କଥାବାର୍ତ୍ତା କେମିତି, ସେ କାହା ତ କଥା ହେଲା ବେଳକୁ ଦେଖିଏ ତାକୁ ପଇସା ମାଗିଲା, ସେ କେମିତି ଦେଖିକି ତାକୁ ବାହାନା ସାଇଡ଼୍ କରେ, କ'ଣ କରେ, ଏସବୁ ଆମେ ସେଇଠୁ କିଛି ଲୋକଙ୍କୁ ଦେଖିକି ଶିଖୁ। କି ଗୋଟେ ନାଇଁ ଆମର ଗୋଟେ ହାଇଫାଇ ଘରରୁ ବିଲଙ୍ଗସ୍ କରେ, ସେ କେମିତି ଚାଲେ ଚଳେ କ'ଣ, ହୁଏତ ଆମେ ସେ ବ୍ୟାକଗ୍ରାଉଣ୍ଡ ନ ଆସିପାରିଥାଉ, କିନ୍ତୁ ଆମକୁ ସେଠୁ ଦେଖିକି ଅବଜର୍ଭ କରିବାକୁ ପଡ଼େ। ସମାଜରୁ ହଉ, ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ କାହାଣୀ ଆସୁଛି, ସିନେମା ଆସୁଛି,
ଯେଉଁ ଯେଉଁ କ୍ୟାରେକ୍ଟର ଆମେ ରିଅଲ୍ ଲାଇଫ୍ରେ ନ ବି ଦେଖିଥିବା, ଆମକୁ ଫିଲ୍ମରୁ ସେ କ୍ୟାରେକ୍ଟର ଗୁଡ଼ା ମିଳିଯିବ ଯେ ଯଦି ମୁଁ ଏ କ୍ୟାରେକ୍ଟରଟା କଲି, ଏ କ୍ୟାରେକ୍ଟରଟା ଏଇଭଳିଆ ହେଇଥିବ। ହୁଏତ 100% ଆମେ ନ କରିପାରୁ, ବଟ୍ ତାର 50% କରିପାରିବା।
ତେଣୁ ଆମେ ଯେତେ ଦେଖିବା, ଯେତେ ପଢ଼ିବା ବି ନଭେଲ, ଯେତେ କାହାଣୀକି ଆମେ ଶୁଣିବା, ସେତେ ଭଲ ଅଭିନୟ ଜଣେ କରିପାରିବ।
ଆଉ ସବୁଠୁ ବେଷ୍ଟ ଜିନିଷ ନୂଆ ପିଲାଙ୍କ ପାଇଁ ନିଜର ଫିଟନେସ୍ ଆଉ ନିଜର ମାଇଣ୍ଡ ସାର୍ପ ରଖନ୍ତୁ, ବାସ୍।
ହଁ, ଏଇଟା ଏବେ ନିହାତି ହେଇଯାଇଛି ଆଜିର ଜେନେରେସନ୍ ପାଇଁ। ତେବେ ଆଜି ଆଉ ଲମ୍ବା କରିବାନି, ପୁଣି କେବେ ଆଉ ତାଙ୍କ ସହିତ କଥା ହେବା। ଏଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ସେ ଗୋଟିଏ ଲାଇନ୍ରେ ଆଜି ପୁଣି ସମାଜକୁ ଆମର ବାର୍ତ୍ତା ଦେବେ ଯେ ଗଛ କିମ୍ବା ପ୍ରକୃତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ।
ଗଛ ଆଉ ପ୍ରକୃତି ପାଇଁ ଆମକୁ ଏତିକି କହିବି ଯେ ସବୁବେଳେ ସମସ୍ତେ ମିଶିକି ରହିକି ଆମକୁ ପ୍ରକୃତିର ସେବା କରିବା ଦରକାର। ତାହେଲେ ହିଁ ପ୍ରକୃତିର ସୁରକ୍ଷା ହେବ କି ସମସ୍ତଙ୍କ ମାଇଣ୍ଡଟା ଗଛ ଆଡ଼କୁ କି ପ୍ରକୃତି ଆଡ଼କୁ ଯିବ।
ପ୍ରକୃତି ସବୁ ପ୍ରାଣୀକୁ ତିଆରି କଲାବେଳକୁ ସେଇଆ ହିଁ ଭାବିକି କରିଥାଏ ଯେ ମୋ ପ୍ରକୃତିର ଯେଉଁ କ'ଣ ଥାଏ, ସେଇଟା ବାଲାନ୍ସ ହେଇକି ରହିବା ପାଇଁ ଏ ଜୀବର କାମ ଏଇଆ, ଏ ଜୀବର କାମ ଏଇଆ, ଏ ଯେଉଁ ଥାଏ ଗୋଟେ ବାଲାନ୍ସ କରିକି ପ୍ରକୃତି ତିଆରି ହେଇଥାଏ। ଆମେ ମନୁଷ୍ୟ ବିଶେଷ କରି ଅଧିକ ଚାଲାକ ହୋଇ ଆମ ନିଜ ସ୍ୱାର୍ଥ ପାଇଁ ଆଜି ପ୍ରକୃତିକି ନଷ୍ଟ କରିସାରିଲୁଣି। ତ ଆଗକୁ ଯାଇକି ଗୋଟେ ଧ୍ୱଂସ ଆଡ଼କୁ ପୃଥିବୀ ଯାଉଛି। ତ ଆମେ ଯେହେତୁ ନିଜକୁ ଶ୍ରେଷ୍ଠ ପ୍ରାଣୀ କହୁଛେ, ତେଣୁ ଏବେଠୁ ଆମକୁ ସଜାଗ ହେଇକି ପୁଣି ପ୍ରକୃତିକୁ ଆମକୁ ସୁରକ୍ଷା ଦେବାକୁ ପଡ଼ିବ କି ସେସବୁ ଜିନିଷ ଗୁଡ଼ାକ ଆମେ ନ କରିବା ଦରକାର ଯାହା ପ୍ରକୃତି ନଷ୍ଟ କରୁଛି, ଆଉ କେଉଁଗୁଡ଼ା କଲେ ପ୍ରକୃତିର ପୁଣି ଏଗେନ୍
ଆମେ ପ୍ରକୃତିକୁ
କ୍ଲିନ୍ କରିହେବ। ହଁ, ସେସବୁ
ଯୋଉଟାକି ଆମ ପାଇଁ ହିଁ ଦରକାର, ପ୍ରକୃତି ଆମ ପାଇଁ ହିଁ ଦରକାର।
ନହେଲେ
ଆମେ ନ ରହିଲେ ହୁଏତ ପ୍ରକୃତି ଚଳିଯିବ, କିନ୍ତୁ
କିନ୍ତୁ ପ୍ରକୃତି ନ ରହିଲେ ଆମେ କେହି ବି ରହିବା ସମ୍ଭବ ନୁହେଁ। ଏତିକି ପୁଣି ଏଗେନ୍ ଏଣ୍ଡରେ ମୁଁ ତାଙ୍କୁ ସେଇ ଶୁଭବାର୍ତ୍ତା ଜଣେଇବି, 2026 ଆସିଗଲା, ତାଙ୍କ ଲାଇଫ୍ରେ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେଇଛି। ଭଗବାନ ତାଙ୍କ ଉଭୟଙ୍କୁ ପୁରା ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେମାନେ ଜୀବନରେ ଆହୁରି ଉନ୍ନତିରୁ ଉନ୍ନତି କରିଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।